ହେଉଛି ନୂଆ ଗାଁ ସୁଦୁଗଣ୍ଠି ସ୍କୁଲ, ଇଏ କ୍ୱାରାନଟାଇନ ସେଣ୍ଟର। ଦେଖ, ପିଲାମାନେ ଖାଇନାହାନ୍ତି, 3ଟା ହେଲାଣି। ସକାଳୁ ଆସି କହିଲେ ଟେଷ୍ଟ ହେବ, ସମସ୍ତେ ବାହାର। ତାପରେ 15 ମିନିଟ୍ ପରେ ଚେଞ୍ଜ କରିଦେଲେ ଯେ ଯାହାଙ୍କର ଲିଷ୍ଟ ଅଛି 6 ଜଣ ହିଁ ଟେଷ୍ଟ କରିବା ପାଇଁ ଯିବେ। ତାହେଲେ ସମସ୍ତେ ଏଠି ବାହାରିଥିଲେ ଟେଷ୍ଟ ପାଇଁ, ଏବେ ଯାଇ ବି ଖାଇନାହାନ୍ତି, ବସିଛନ୍ତି। ସରପଞ୍ଚ ସାର୍ ଆସିଲେ, ମାନେ କହି, ମାନେ ପିଲା ନ ଖାଇବାର 2 ଘଣ୍ଟା ପରେ ସରପଞ୍ଚ ସାର୍ ଆସି କହିଲେ ଯେ ଟେଷ୍ଟ ହେଇପାରିବ ନାହିଁ, ଯାହାର ଲିଷ୍ଟ ଅଛି ଟେଷ୍ଟ ହେବ। ପିଲାମାନେ ଏଠି ଖାଇନାହାନ୍ତି, ବସିଛନ୍ତି। ଏ ଯାଇ କିଛି ପ୍ରଶାସନ ବି ଆମ କଥା ଶୁଣିନି। ବିଡ଼ିଓକୁ ଫୋନ୍ କଲେ ବିଡ଼ିଓ କହୁଛି ମୁଁ କିଛି ଜାଣିନି, କଲେକ୍ଟରକୁ ଫୋନ୍ କଲେ ସେ କହୁଛି ମୁଁ କିଛି ଜାଣିନି। ସରପଞ୍ଚ ସାର୍ କହୁଛନ୍ତି ଯେ ମୋର ଖାଲି ଖାଇବା ଦାୟିତ୍ୱ, ମୋର ଆଉ କିଛି ଦାୟିତ୍ୱ ନାହିଁ। ପିଲାମାନେ ବସିଛନ୍ତି, ଖାଇନାହାନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛି, ଆମକୁ ହେଲ୍ପ କରନ୍ତୁ। ନୋଡାଲ ଅଫିସର ବି ଏଯାଏ ଶୁଣୁନାହାନ୍ତି, ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି କି ଏଯାଏ ଆସିନାହାନ୍ତି।
ଜଗତସିଂହପୁର କ୍ୱାରାନଟାଇନ ସେଣ୍ଟରରେ ପ୍ରବାସୀ ମାନଙ୍କ ଅନଶନ। କରୋନା ଟେଷ୍ଟ ନ କରିବାରୁ ଖାଇନାହାନ୍ତି ଅନେକ ପ୍ରବାସୀ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର କେତେକ କ୍ୱାରାନଟାଇନ ସେଣ୍ଟର ମଧ୍ୟରେ। ଏହି ବ୍ଲକର ସୁଧକଣ୍ଠି, ରୋହିଆ, ନାଉଗାଁ ଆଦି କ୍ୱାରାନଟାଇନ ସେଣ୍ଟର ମଧ୍ୟରେ ଥିବା ପ୍ରବାସୀମାନଙ୍କୁ କରୋନା ଟେଷ୍ଟ କରାଯାଉନଥିବାରୁ ସେମାନେ ଜିଦି ଧରି ମଧ୍ୟାହ୍ନ ଭୋଜନ ଖାଉନଥିବା ଜଣାଯାଇଛି। ପ୍ରତିବାଦ ସ୍ୱରୂପ ସେମାନେ କ୍ୱାରାନଟାଇନ ସେଣ୍ଟର ମଧ୍ୟରେ ତଳେ ବସି ରହିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନକୁ ପଚାରିବାରୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର କିଟ୍ ନଥିବାରୁ ଏହା ସମ୍ଭବ ହେଉନଥିବା ଓ ସେମାନଙ୍କୁ ବୁଝାସୁଝା ଚାଲିଥିବା କୁହାଯାଉଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।